ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଭାରତ ଯୋଡୋ ଯାତ୍ରା ଆଜି ବଲାଙ୍ଗୀର ଜିଲ୍ଲା, ତାଙ୍କ ନିଜର ଜିଲ୍ଲା, ନିଜର ମାଟିରେ ପହଞ୍ଚିଛେ। ଲୋଇସିଙ୍ଗାରୁ ଆରମ୍ଭ କରି, ବଲାଙ୍ଗୀରରୁ ଆରମ୍ଭ କରି ସଇଁତଲା ପର୍ଯ୍ୟନ୍ତ ଭବ୍ୟ ସ୍ୱାଗତ କରାଯାଉଛେ ଏବଂ ଏ ସ୍ୱାଗତରେ ଲୋକ ଉତ୍ସାହିତ, ଏକ୍ସାଇଟେଡ୍ ଅଛନ୍ତି। ନିଶ୍ଚିତ ଭାବରେ ଏହାର ପ୍ରଭାବ ଆଗାମୀ 2024ରେ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ପଡ଼ବା ଏବଂ ବିଧାନସଭାର 5ଟା 5ଟା ସିଟ୍ କଂଗ୍ରେସ ଜିତବା ଏବଂ ଲୋକସଭା ସିଟ୍ ବି କଂଗ୍ରେସ ଜିତବା।
9ରୁ 90 କହିବା କଥା, କେମିତି ଲୋକେ ସମର୍ଥନ?
ନିଶ୍ଚିତ ଭାବରେ 9ରୁ 90 ହେବା ଏବଂ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ସରକାର କରବା।
ସିଧାସଳଖ ଦେଖିପାରୁଥିବେ, ଆଜି ହେଉଛି ଭାରତ ଯୋଡ଼ ଯାତ୍ରାରେ ଓଡ଼ିଶା ପ୍ରଦେଶ କଂଗ୍ରେସର ପିସି ସଭାପତି ଓ ଶରତ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସିଧାସଳଖ ସାର୍, କେମିତି ଲାଗୁଛି ଆଜି ଯୋଡ଼ି ହେଇଛନ୍ତି ଯୋଡ଼ି ଯାତ୍ରାରେ, କ'ଣ କହିବେ?
ଭାରତ ଯୋଡ଼ୋ ଯାତ୍ରା ଆଜି ଆମର ଭୁବନେଶ୍ୱରରୁ ବାହାରିକରି ବଲାଙ୍ଗୀର ଜିଲ୍ଲାରେ ପହଞ୍ଚି ଏବେ ସଇଁତଲାରେ ପହଞ୍ଚିଛି।
କେମିତି ଲୋକଙ୍କ କେମିତି
ଲୋକଙ୍କର ହଜାର ହଜାର ଲୋକଙ୍କର ଯେଉଁ ସମର୍ଥନ, ସେଥିପାଇଁ ବଲାଙ୍ଗୀର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ଦେଖୁଥିଲେ, ନିଶ୍ଚିତ ଭାବରେ ଦେଖୁଥିଲେ କେମିତି ଲୋକଙ୍କ ପୁରା ଭିଡ଼ ଜମିବାରେ ରହୁଛି।
ଧନ୍ୟବାଦ।
ନିଜ ମାଟିରେ ଶରତ ପଟ୍ଟନାୟକ ନିଜ ଭାରତ ଯୋଡ଼ି ଯାତ୍ରାରେ ସାମିଲ ହୋଇଛନ୍ତି। ବିଭିନ୍ନ ଲୋକେ ସମର୍ଥନ କରୁଛନ୍ତି କଂଗ୍ରେସର। ଆମ ସହିତ ଅଛନ୍ତି, ସିଧାସଳଖ ଦେଖିବା ଭିତରେ ଆମ ତ ଅଛନ୍ତି ଜିଲ୍ଲା ପରିଷଦ ଭୋଇ ଆଜ୍ଞା। ସିଧାସଳଖ ତାଙ୍କ ସହିତ କେମିତି ଲାଗୁଛି ଆଜ୍ଞା ଭାରତ ଯୋଡ଼?
ନିହାତି ବହୁତ ଆମେ ଉତ୍ସାହିତ ହେଉଛୁ। ସନ୍ତଲାର ସମସ୍ତ ଟିଟାଗଡ଼ କଣ୍ଟିଜେନ୍ସି ବାରେ ନିହାତି ଭାବରେ ଆମର ଗୋଟେ ସ୍ୱର ଅଛି, 9ରୁ 90 ନିହାତି। ଆମ ଜନସମର୍ଥନ ଆପଣମାନେ ଜାଣିପାରୁଥିବେ, 9ରୁ 90 ନିହାତି 2024ରେ ହେବା।
ନିଶ୍ଚିତ ଭାବରେ 9ରୁ 90 ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନ ରହିବ। ସନ୍ତଲାରୁ ଗୋକୁଳାନନ୍ଦ ପକର୍ତ୍ତି, ଓଡ଼ିଶା ଭାସ୍କର।